ରାୟଗଡ ବନାଞ୍ଚଳ ବିଭାଗର ଏଇଟା ଗୋଟେ ସମୟ ଉପଯୋଗୀ ଏବଂ ଲୋକମାନଙ୍କ ପ୍ରତି ଆନ୍ତରିକତା ଏବଂ ସାରା ଦୁନିଆରେ ଆଜିର ଡେଟ୍ରେ ଯେମିତି ଗଛର ଅଭାବ ରହୁଛି, ଲୋକମାନେ କେମିତି ବନାଞ୍ଚଳ ସୃଷ୍ଟି କରିବେ ତା ପାଇଁ ଗୋଟେ ଅଭିନବ ପ୍ରୟାସ ତାଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ବନାଞ୍ଚଳ ପ୍ରତିବର୍ଷ ବିଗତ 5 ବର୍ଷ 6 ବର୍ଷ ହେବ ଆମେ ଦେଖି ଆସୁଛୁ, ଶ୍ରୀଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ ତାଙ୍କର ସ୍ପେଶାଲ କ୍ୟାମ୍ପ କରନ୍ତି, ଯେଉଁଥିରେ ଲୋକମାନଙ୍କୁ ମାତ୍ର ଗୋଟିଏ ଟଙ୍କା ମୂଲ୍ୟରେ ସେମାନେ ବିଭିନ୍ନ ଦରକାର ଉପଯୋଗୀ ଗଛ ଯୋଗାଇ ଦିଅନ୍ତି ଏବଂ ତା ସହିତ ସେ ଗଛକୁ କେମିତି ବଞ୍ଚେଇବେ ମଧ୍ୟ ପରାମର୍ଶ କରନ୍ତି। ଏଇ ଜିନିଷଟା ରାୟଗଡ଼ା ଜିଲ୍ଲାର ବନାଞ୍ଚଳ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନଙ୍କୁ ଏବଂ ଉପରୋକ୍ତ ଅଫିସରମାନଙ୍କୁ ମଧ୍ୟ ମୁଁ ରାୟଗଡ଼ା ସହରବାସୀଙ୍କ ତରଫରୁ ଧନ୍ୟବାଦ ଦେବି ଯେ ଏଇଭଳି ଯୁଗୋପଯୋଗୀ କାମ କରିଚାଲନ୍ତୁ ଏବଂ ଆମର ଜଙ୍ଗଲର କ୍ଷତି ଘଟୁଛି ଯେମିତି, କ୍ଷୟ ଘଟୁଛି ଯେମିତି, ତାହା କେମିତି ଆଗାମୀ 15 ବର୍ଷ ଭିତରେ ସୁଦୂର ପ୍ରସାରୀ ହେଉ ଏବଂ ଜଙ୍ଗଲର ଅଭିବୃଦ୍ଧି ହେଉ।
ଗଛ ଗୋଟେ ପଣସ ଗଛ ଅଛି, ପଣସ ଗଛ ଗୋଟେ, ଆଉ କ'ଣ?